ଜିଲ୍ଲାପରିଷଦଙ୍କ ଦ୍ୱାରା ସିଂହମର୍ଦ୍ଦନରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଉଦ୍ଘାଟନୀ ମ୍ୟାଚ୍ରେ 1 ରନ୍ରେ ବାଲିପଥର ଟିମ୍ ବିଜୟୀ। ଗଞ୍ଜାମ ମାନଚିତ୍ରରେ ଏକ ଛୋଟିଆ ଗାଁ ହେଉଛି ବେଲେକୁଣ୍ଠା ବ୍ଲକ କ୍ଷତ୍ରିୟ ବରପୁର ପଞ୍ଚାୟତର ସିଂହମର୍ଦ୍ଦନ ଗ୍ରାମ। କିନ୍ତୁ ନିଜର କଳା, ସଂସ୍କୃତି ଏବଂ ଏକତା ପାଇଁ ଏହି ଗ୍ରାମ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିଛି। ଆଜି ଏହି ଗ୍ରାମର ଗୌରବକୁ ଆଉ ଟିକେ ବଢ଼ାଇ ଦେଇଛନ୍ତି ଗ୍ରାମର ମା କାଳୀ କ୍ରିକେଟ କ୍ଲବର ଯୁବ ସଦସ୍ୟମାନେ। ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ 25 ବର୍ଷ ପରେ ଗ୍ରାମରେ ଆୟୋଜିତ ହୋଇଛି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟର ଆଜି ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ରୂପେ 48 ନମ୍ବର ଜିଲ୍ଲାପରିଷଦ ସଭ୍ୟ ଯୋଗଦେଇ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିବା ସହ ଶୃଙ୍ଖଳା କ୍ରୀଡ଼ା ପାଇଁ ଏକ ଅଭିନ୍ନ ଅଙ୍ଗ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗାଙ୍ଗପୁର ସରପଞ୍ଚ ପ୍ରତିନିଧି ସୁରେନ୍ଦ୍ର କୁମାର ଡାକୁଆ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ରୂପେ ସ୍ଥାନୀୟ ସରପଞ୍ଚ କମଳ କୁମାରୀ ପ୍ରଧାନ ଯୋଗ ଦେଇ ଏ ଟୁର୍ଣ୍ଣାମେଣ୍ଟ ଭାଇଚାରା ପ୍ରତିଷ୍ଠା କରୁ ବୋଲି ପ୍ରକାଶ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ରୂପେ ସମାଜସେବୀ ରାମକୃଷ୍ଣ ଦାସ, ଜି ନୂଆଗାଁ ସରପଞ୍ଚ ଅଚ୍ୟୁତାନନ୍ଦ ସାହୁ, ଯୁବ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ଦିଲ୍ଲୀପ କୁମାର ପଗଡ଼, ଜଗନ୍ନାଥ ନାୟକ, ଯୁବ କବି ଶିବିର କୁମାର ସ୍ୱାଇଁ, ସମାଜସେବୀ ଦେବରାଜ ସ୍ୱାଇଁ, ସୁରେନ୍ଦ୍ର ସ୍ୱାଇଁ, କାହ୍ନୁଚରଣ ସ୍ୱାଇଁ, ପୃଥ୍ୱୀରାଜ ସ୍ୱାଇଁ, ଗଙ୍ଗାଧର ସ୍ୱାଇଁ, ସୁଭାଷ ଚନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ। ମା କାଳୀ କ୍ରିକେଟ କ୍ଲବ ସଦସ୍ୟ ରାଜେଶ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଶରତ ସ୍ୱାଇଁ, ଦୀପକ ଭୂୟାଁ, ରାହୁଲ ସ୍ୱାଇଁ, ବିମଲ ସ୍ୱାଇଁ, ବାମଦେବ ନାୟକ, ସୌରଭ ବେହେରା ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ସହଯୋଗ କରିଥିଲେ। ଆଜିର ଉଦ୍ଘାଟନୀ ମ୍ୟାଚ୍ କୁଲାଡ଼ ଏବଂ ବାଲିପଥର ମଧ୍ୟରେ ଖେଳାଯାଇଥିବା ଏଥିରେ ବାଲିପଥର ଟିମ୍ କୁଲାଡ଼ ଟିମ୍କୁ ମାତ୍ର 1 ରନ୍ରେ ହରାଇ ବିଜୟ ଲାଭ କରିଥିଲା। କ୍ୟାପ୍ଟେନ୍ କେ ସଞ୍ଜୀବ ଦୋରାଙ୍କ ନେତୃତ୍ୱରେ ବାଲିପଥର ଟିମ୍ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 128 ରନ୍ ସଂଗ୍ରହ କରିଥିବା ବେଳେ କ୍ୟାପ୍ଟେନ୍ ଜଗନ କୁମାର ରଥଙ୍କ ନେତୃତ୍ୱରେ କୁଲାଡ଼ ଟିମ୍ ଆକର୍ଷଣୀୟ ବ୍ୟାଟିଂ କରିଥିଲେ ମଧ୍ୟ 127 ରନ୍ କରିବାକୁ ସକ୍ଷମ ହୋଇଥିଲା। ଆଜିର ମ୍ୟାଚ୍ରେ ଶିବଙ୍କୁ ଫ୍ୟାନ୍ ଅଫ୍ the match ଘୋଷଣା କରାଯାଇଥିଲା। ଯୁବ କ୍ରୀଡ଼ାବିତ୍ ନାରାୟଣ ନାୟକ ଏବଂ ଲୁଚିତ ବିଶୋଇ ଅମ୍ପାୟାର ଦାୟିତ୍ୱ ତୁଲାଇଥିଲେ। ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।